ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, କପୋତ ପକ୍ଷୀ ସାକ୍ଷୀ ଦେଲା। ପରିବେଷଣ ପରଶୁରାମ ବେହେରା। ଗୋଟେ ଅରଣ୍ୟ ପରେ ପରେ ଥାଏ ଗୋଟେ ମରୁ ପ୍ରାନ୍ତର, ଆଉ ଆଖପାଖରେ ଥିଲେ କେତେ ଗୁଡ଼ିଏ ପର୍ବତ ଶ୍ରେଣୀ। ସେଇ ମୂଲକରେ ଥାଏ ଜଣେ ଯୁବକ। ଦେଖିବାକୁ ବେଶ ଭଲ, ଗଠନ ଚମତ୍କାର, ବୁଦ୍ଧି ଚାତୁର୍ଯ୍ୟରେ ତାକୁ ବଳିଯିବା ଭଳି ଯୁବକ ସେ ମୂଲକରେ କେହି ନଥାନ୍ତି। ସେ ଯେତେବେଳେ ଘୋଡ଼ା ଛୁଟଉଥାଏ, ସେତେବେଳେ ମନେ ହେଉଥିବ ପବନର ଗତିକୁ ସେ ବଳିଯିବ କି ଆଉ। ଆଉ ଯେତେବେଳେ ସେ ତରବାରୀ ବୁଲାଉଥାଏ, ସେତେବେଳେ ମନେ ହେବ ଯେମିତି ବିଜୁଳି ଚମକି ଯାଉଛି। ହେଲେ କ'ଣ ହବ, ଏମିତି ଯେଉଁ ଗୁଣବନ୍ତ ଯୁବକ, ସେ କିନ୍ତୁ ଦସ୍ୟୁବୃତ୍ତି କରୁଥାଏ। ବଣ ଭିତରେ କି ମରୁ ପ୍ରାନ୍ତରେ ଯଦି କୌଣସି ଯାତ୍ରୀ ତା ହାବୁଡ଼ରେ ପଡ଼ିଯାଆନ୍ତି, ସେ ବିଚରା ଯେ ଖାଲି ନିଜ ପାଖରେ ଥିବା ସମ୍ପଦ ହରାଏ ତା ନୁହଁ, ପ୍ରାଣଟି ମଧ୍ୟ ହରେଇଥାଏ। ଏମିତି ଭାବରେ ଯୁବକଟି ବହୁ ଧନ ସଞ୍ଚୟ କଲା। ଏଥର ତାକୁ କବଳିତ କଲା ଉଚ୍ଚ ଆକାଂକ୍ଷା। ରାଜଧାନୀକୁ ଯିବ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ପ୍ରତିଷ୍ଠା ଲାଭ କରିବ। ସେ ଆଶା ପୂରଣ ଦିଗରେ ତାର କିଛି ବାଧା ନଥିଲା। ସେ ଯାଇ ସହରରେ ପହଞ୍ଚିଲା, ଆଉ ଜଣେ ଦେବାଳିଆ ଜମିଦାରଙ୍କ ଠାରୁ ଗୋଟେ ପ୍ରାସାଦ କିଣିନେଲା। ଆଉ ଜଣେ ବ୍ୟବସାୟୀଙ୍କ ଠାରୁ ତାଙ୍କ ବ୍ୟବସାୟ ସଂସ୍ଥା ଗୋଟାକ ବି କିଣି ପକେଇଲା। 60-70 ଦାସଦାସୀ ଆଉ କର୍ମଚାରୀ ବି ନିଯୁକ୍ତି କଲା। କର୍ମଚାରୀମାନଙ୍କ ଭିତରେ ଥିଲେ କେତେଜଣ ଦକ୍ଷ ଆଉ ବିଶ୍ୱସ୍ତ ଲୋକ। ସେମାନଙ୍କ ଚେଷ୍ଟାରେ ବ୍ୟବସାୟରେ ବହୁତ ଲାଭ ହେଲା। ସହରର ମାନ୍ୟଗଣ୍ୟ ଲୋକଙ୍କୁ ନିମନ୍ତ୍ରଣ କରି ସେ ଭୋଜି ଦେଉଥାଏ, ନାଚ ଗୀତର ଆୟୋଜନ ବି କରୁଥାଏ। ସେ ଥିଲା ଜଣେ ସୁଦକ୍ଷ ସତରଞ୍ଜ ଖେଳାଳି। ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ସହିତ ସେ ସତରଞ୍ଜ ଖେଳେ, ସେମାନେ ତାଙ୍କର ପ୍ରଶଂସା କରନ୍ତି। ଏସବୁ ପ୍ରଶଂସା ଯାଇ ରାଜାଙ୍କ କାନରେ ପଡ଼ିଲା। ସତରଞ୍ଜ ଖେଳ ଥିଲା ରାଜାଙ୍କର ପ୍ରିୟ ଖେଳ ଆଉ ଭାରି ନିଶା। ସେ ସେଇ ଦସ୍ୟୁ ଯୁବକକୁ ଡକେଇଲେ। ତା ସହିତ ସତରଞ୍ଜ ଖେଳି ରାଜା ଭାରି ଖୁସି ହେଲେ। ଧୀରେ ଧୀରେ ଯୁବକ ଜଣକ ରାଜାଙ୍କର ବନ୍ଧୁ ପାଲଟିଗଲା। ପ୍ରାୟ ସବୁ ସନ୍ଧ୍ୟାରେ ସେ ରାଜାଙ୍କ ସହିତ ସତରଞ୍ଜ ଖେଳେ। ରାଜାଙ୍କର ଯଦି ଖେଳିବାର ମିଜାଜ ନଥିବ, ତାହେଲେ ବସି ଗପସପ ବି କରେ, ନିଜ ବୀରତ୍ୱର କାହାଣୀ ଗପେ। ସତେ ଯେମିତି ସେ ନିଜର ଜୀବନକୁ ବିପନ୍ନ କରି ଅରକ୍ଷିତମାନଙ୍କୁ ଅତ୍ୟାଚାରୀ ଅନ୍ୟାଚାରୀମାନଙ୍କ ଠାରୁ ରକ୍ଷା କରିଛି। ରାଜାଙ୍କର ଅବଶ୍ୟ ସନ୍ଦେହ ହେଉଥାଏ, ଏ ଯୁବକଟି ଯେଉଁ ମୂଲକରୁ ଆସିଛି, ସେ ମୂଲକରେ ନିଜ ଜୀବନକୁ ବିପନ୍ନ କରି କାହାକୁ ରକ୍ଷା କରିଥିବା ଘଟଣା କାହିଁ କେବେ ବି ତାଙ୍କ କାନରେ ପଡ଼ିନି। କିନ୍ତୁ ସେ ମୂଲକରେ ବଣ ବା ପ୍ରାନ୍ତର ଭିତରେ ମଝିରେ ମଝିରେ ପଥିକମାନଙ୍କର ମୃତଦେହ ଦେଖିବାକୁ ମିଳିଥାଏ। ଜଣେ ଅତ୍ୟାଚାରୀ ଦସ୍ୟୁର ଉତ୍ପାତ ସମ୍ପର୍କରେ ରାଜା ଆଗରୁ ଅନେକ ଥର ଶୁଣିଥିଲେ। ତେବେ ସେ ଉତ୍ପାତ ଏବେ ଆଉ ନାହିଁ। ସେ ଯାହା ହଉ, ରାଜା ସେସବୁ ବିଷୟରେ ବେଶୀ ଚିନ୍ତା କରୁନଥିଲେ। ଯୁବକଟି ଭଳି ଖେଳସାଥୀ ରାଜ୍ୟରେ ନଥିଲେ। ଆଉ ସେ ସତ କହୁଛି କି ମିଛ କହୁଛି, ଗପିବାରେ ସେ କିନ୍ତୁ ଓସ୍ତାଦ। ଦିନେ ରାଜାଙ୍କ ସହିତ ରାତି ଭୋଜନ ବେଳେ ଯୁବକ ଟିକେ ଅଧିକ ମାତ୍ରାରେ ସୁରା ସେବନ କରିଦେଇଥାଏ। ସେମିତି ସୁରାଗ୍ରସ୍ତ ଅବସ୍ଥାରେ ସେ ସର୍ବଦା ସତ କଥା ଗୁଡ଼ାକ କହି ପକାଏ। ସେ ରାତିରେ ନାନାଦି ସୁଖାଦ୍ୟ ଭୋଜନ କରିସାରିବା ପରେ ରାଜା ଆଉ ସେ ଯୁବକ ଆଗରେ ଜଣେ ପରିଚାରକ ଆଣି ପରିବେଷଣ କଲା ଗୋଟା କପୋତ ପକ୍ଷୀର ରନ୍ଧା ମାଂସ। ତା ଆଡ଼େ ମୁହୂର୍ତ୍ତେ ଅନେଇ ଯୁବକଟି ହଠାତ୍ ଅଟହାସ୍ୟ କଲା। ରାଜା କୌତୂହଳ ହେଇ ପଚାରିଲେ, ବାବୁ, ତମର କ'ଣ ହେଲା କି? ଏମିତି ହସିଲ କାହିଁକି? ଯୁବକଟି କହିଲା, ଏଇ କପୋତ ପକ୍ଷୀଟି ମୋତେ ମନେ ପକେଇ ଦଉଛି। ତାପରେ ରାଜା କଥା କ'ଣ ବୋଲି ପଚାରିବାରୁ ଯୁବକଟି ପୁନର୍ବାର ଅଟହାସ୍ୟ କଲା ଆଉ ବ୍ୟାଖ୍ୟା କଲା, ଇଏ ହେଉଛି ପ୍ରାୟ 8-10 ବର୍ଷ ତଳର କଥା। ଦିନେ ବଣ ଭିତର ଦେଇ ଯାଉଥିଲେ ଜଣେ ବୃଦ୍ଧ। ଜଣେ ଦସ୍ୟୁ ଯୁବକ ଘୋଡ଼ାରେ ଆସି ତା ଆଗରେ ଓହ୍ଲେଇଲା। ଆଉ ଯୁବକ କହିଲା, ଏ ବୃଦ୍ଧ, ପାଖରେ କ'ଣ ରଖିଛୁ ସବୁ ଦେଇଦେ। ବୃଦ୍ଧ ପଥିକ ଜଣକ ଚତୁର୍ଦିଗକୁ ଦୃଷ୍ଟିପାତ କଲେ। ତାଙ୍କୁ ସାହାଯ୍ୟ କଲା ଭଳି କୌଣସି ମଣିଷ ଆଖପାଖରେ ନଥିଲେ। ଦୀର୍ଘ ନିଶ୍ୱାସ ଛାଡ଼ି ସେ କହିଲେ, ଯୁବକ, ମୋ ସ୍ତ୍ରୀଙ୍କ ମୃତ୍ୟୁ ପରେ ମୁଁ ବଡ଼ ଅସହାୟ ହୋଇପଡ଼ିଛି। ରାଜଧାନୀରେ ରହେ ମୋର ଝିଅ। ମୋର ସମ୍ପତ୍ତି ବାଡ଼ି ବିକ୍ରି କରି ମୁଁ ଯେତିକି ପାଇଛି, ଏଇ ସେତକ ଧରି ମୁଁ ତା ପାଖକୁ ଯାଉଛି। ମୋ ଶେଷ ଜୀବନତକ ମୁଁ ତାରି ହେଫାଜତରେ ରହି ବିତେଇ ଦେବି। ତମେ ମୋ ଆଣିଥିବା ଧନରୁ ଅଧେ ନିଅ, ହେଲେ ସମୁଦାୟ ନିଅନି। ଯୁବକ ଜଣକ ହସିଲା ଆଉ କହିଲା, ମୁଁ ଗୋଟିଏ ନିୟମ ପାଳନ କରେ, ତା ହେଲା ଯାହା ମୁଁ ଆୟତ୍ତ କରିବି ତା ସମୁଦାୟ ଆୟତ୍ତ କରିବି। ମୋ ସହିତ ଆଉ ଯୁକ୍ତି ନ କରି ଚୁପଚାପ ଯାହା ଆଣିଛ ମୋତେ ସବୁ ଦେଇଦିଅ। ବୃଦ୍ଧ ଜଣକ କିଛି ନ କହି ଆଉଥରେ ଦୀର୍ଘ ନିଶ୍ୱାସ ଛାଡ଼ି ଯୁବକ ହାତକୁ ତାଙ୍କର ଆଣିଥିବା ସବୁ ଧନ ଥଳିଟାକୁ ବଢ଼େଇ ଦେଲେ। ତାପରେ ସେ ଯେମିତି ପାଦ ଆଗକୁ ଯାଇଛନ୍ତି, ଯୁବକ ଆଦେଶ ଦେବା କଣ୍ଠରେ କହିଲା, ଏଇ ହଲଚଲ ହୁଅନି, କଥା ନ ମାନିଲେ ନିଜେ କଷ୍ଟ ପାଇବ। ବୃଦ୍ଧ ଆଶ୍ଚର୍ଯ୍ୟ ହେଇକି ଦେଖିଲେ ଯୁବକ ତା ତରବାରୀକୁ କୋଷମୁକ୍ତ କରୁଛି। କଥା କ'ଣ ଯୁବକ, ତରବାରୀ କାହିଁକି ବାହାର କରୁଛ? ମୁଁ ତ ମୋର ସବୁ ଧନ ତମକୁ ଦେଇଦେଇଛି। ଏକଥା ବୃଦ୍ଧ ପଚାରିଲେ। ଯୁବକ ଜଣକ କହିଲେ, ତରବାରୀର କାମ କ'ଣ ତମକୁ ଜଣା ନାହିଁ? ତମ ମୁଣ୍ଡ କାଟ ହବ, କାରଣ ଯାହାଠାରୁ ମୁଁ ଲୁଣ୍ଠନ କରେ ତାକୁ ମୁଁ ହତ୍ୟା କରେ। ଏଇଟା ହେଉଛି ମୋର ଆଉ ଏକ ନିୟମ। ଯୁବକ ହସିଦେଇ କହିଲା। ବୃଦ୍ଧ କହିଲେ, ଶୁଣ ଯୁବକ, ଭାଗ୍ୟ ଆଉ କର୍ମର ବି ନିୟମ ଅଛି। ବିନା କାରଣରେ ତମେ ଯେଉଁ ନିର୍ମମ କାଣ୍ଡ କରିବାକୁ ଯାଉଛ, ଏ କର୍ମର ମୂଲ୍ୟ ତମକୁ ଦିନେ ନା ଦିନେ ଦେବାକୁ ପଡ଼ିବ। ଏ ନିୟମରୁ କାହାରି ରକ୍ଷା ନାହିଁ। ତରବାରୀକୁ ଥରେ ଶୂନ୍ୟରେ ବୁଲେଇ ଆଣି ଯୁବକ ଜଣକ କହିଲା, ମୋ କର୍ମର ସାକ୍ଷୀ କିଏ ଯେ ମୋତେ ଦଣ୍ଡ ଦେବ? ଠିକ୍ ସେତିକି ବେଳେ ପାଖ ଗଛରେ ଗୋଟେ କପୋତ ପକ୍ଷୀ ଉଡ଼ି ଆସି ବସି ପଡ଼ିଲା। ବୃଦ୍ଧ କହିଲେ, କପୋତ, ତୁ ହିଁ ଏକା ଏ ଘଟଣାର ସାକ୍ଷୀ। ବୃଦ୍ଧ ଏତିକି କହିସାରିବା ବେଳକୁ ଯୁବକର ତରବାରୀ ଆଘାତରେ ତାଙ୍କ ମୁଣ୍ଡ ତଳେ ଲୁଟି ପଡ଼ିଲା। ଯୁବକଟି ସିଟି ବଜେଇ ଘୋଡ଼ା ଉପରେ ବସି ଅଦୃଶ୍ୟ ହୋଇଗଲା। ରାଜାଙ୍କ ଆଗରେ ଖୁବ୍ ରସାଳ ଭାବରେ ଗପି ଯାଉଥାଏ ଯୁବକ ଏଇ ଘଟଣା। ରାଜା ଯେ ସେତେବେଳକୁ ଗମ୍ଭୀର ଦିଶିଲେଣି, ଏ କଥା ଆଉ ଯୁବକ ଲକ୍ଷ୍ୟ କରିନଥାନ୍ତି। ଆଉ ଥରେ ଅଟହାସ୍ୟ କରି ଯୁବକ ଜଣକ ରନ୍ଧାଯାଇଥିବା କପୋତ ମାଂସକୁ ଛୁରୀରେ କାଟିବାକୁ ଉଦ୍ୟତ ହେଲା ଆଉ କହିଲା, ଆରେ ଏ କପୋତ ପକ୍ଷୀ, ତୁ କ'ଣ ସେ ବୃଦ୍ଧର ସାକ୍ଷୀ? ତାପରେ ସେ ଗୁଣୁଗୁଣୁ କଣ୍ଠରେ କହିଲା, ବୃଦ୍ଧର ଧାରଣା ପକ୍ଷୀ ହବ ତା ସାକ୍ଷୀ। ଯୁବକର ହସ ସରିବା ବେଳକୁ ରାଜା ଠିଆ ହୋଇପଡ଼ିଲେ। ଯୁବକଟି ଚମକି ପଡ଼ିଲା। ରାଜା କଠୋର କଣ୍ଠରେ କହିଲେ, ଶୀଘ୍ର ଶେଷ କର ଯୁବକ ତମ ଜୀବନର ଶେଷ ଆହାର। ଏଇ କପୋତ ପକ୍ଷୀଟି ତ ଠିକ୍ ସାକ୍ଷୀ ଦେଲା। ତମେ ହେଉଛ ସେଇ ବୃଦ୍ଧ ଆଉ ପଥିକମାନଙ୍କର ହତ୍ୟାକାରୀ, ଲୁଣ୍ଠନକାରୀ ଦସ୍ୟୁ ଯୁବକ। ମୁଁ ବି ଜାଣିଛି ଜଘନ୍ୟ କର୍ମର ଫଳ ଏ ଜନ୍ମରେ ନହେଲେ ବି ପରଜନ୍ମରେ ଭୋଗିବାକୁ ପଡ଼େ। କିନ୍ତୁ ଯୁବକ, ତମକୁ ପରଜନ୍ମ ଯାଏ ଅପେକ୍ଷା କରିବାକୁ ପଡ଼ିବନି। ରାତି ପାହିବା କ୍ଷଣି ତମକୁ ସେ ବୃଦ୍ଧ ପଥିକଙ୍କ ପାଖକୁ ପଠେଇ ଦିଆଯିବ। ଏବେ ଚୁପଚାପ ଖାଇନିଅ। ରାଜାଙ୍କ ଆଦେଶରେ ଆସିଗଲେ କଟୁଆଳ। ଯୁବକ ଆଉ ଖାଇବ କ'ଣ? ସ୍ତବ୍ଧ ହେଇ ଠିଆ ହେଇଥାଏ ଆଉ ଭୟରେ ଥରୁଥାଏ ଆଉ ମଝିରେ ମଝିରେ ସେଇ କପୋତ ମାଂସକୁ ଚାହୁଁଥାଏ। ସେତେବେଳକୁ ତା ନିଶା ଛାଡ଼ି ଯାଇଥାଏ। ୟାପରେ କଟୁଆଳ ଦୁଇ ଜଣ ଯୁବକକୁ ଭିଡ଼ି ନେଇଗଲେ କଏଦୀଖାନା ଭିତରକୁ। ଆଉ ତା ପରଦିନ ସେ ଯୁବକକୁ ମିଳିଲା ମୃତ୍ୟୁଦଣ୍ଡ।